ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘସିଏନ ଗାଁରେ ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯବାନ ଜଣକ ହେଉଛନ୍ତି ଘସିଏନ ଗାଁର ଦୁଲ୍ଲଭ ଭୋଇଙ୍କ ପୁଅ ଭକ୍ତରାମ ଭୋଇ। ତେବେ ଭକ୍ତରାମ ଝାରଖଣ୍ଡରେ କାର୍ଯ୍ୟରତ ଥିଲେ। ଘରକୁ ଛୁଟିରେ ଆସିଥିବା ବେଳେ ଘଟିଛି ଏଭଳି ଅଘଟଣ। ଗତ 16 ତାରିଖରେ ନିଜ କାର୍ଯ୍ୟସ୍ଥଳରୁ ବାହାରିଥିବା ବେଳେ କେହି ଜଣେ ଫୋନ୍ କରି ଡାକିଥିବା ବେଳେ ସେତେବେଳୁ ନିଖୋଜ ଥିଲେ ଯବାନ ଜଣକ। ପରିବାର ତରଫରୁ ଗତକାଲି ନିଖୋଜ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଆଜି ସକାଳୁ ଗ୍ରାମବାସୀ ଶୌଚ ହେବା ପାଇଁ ଯାଇଥିବା ବେଳେ ଗାଁର ନିକଟରେ ଏକ ନିମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ସମସ୍ତେ ଏବେ କାବା।
ଏଟା ଘଟଣା ବୋଇଲେ କି ମାନେ ଏଇଟା 16 ତାରିଖ କଥା ଆଜ୍ଞା। ଆରୁ ଆମେ 16 ତାରିଖ ତାର ଜଏନିଂ କରବାର୍ କଥା, 17 ତାରିଖ। ଏଇଟା ଝାରଖଣ୍ଡ ସିଆରପିଏଫ୍ରେ ଅଛି। ସେ ତାକେ କିଏ ଗୋଟେ ଫୋନ୍ କଲା ଆର୍ ରାତି ମାନେ ଫୋନ୍ ଫୁନା ବି କିଛି ନେନେ, ଆରୁ ସେ ଲାଟ୍ରିନ୍ ଆଡ଼େ କିନାରକେ ପଳେଇଗଲା। ହେତିବେଲୁ ଆମେ ତାକେ ନୁରା ନୁରି କରୁଛୁ, ନି ପାଇଲୁ। ତ ପୁଲିସ୍ ନ ବି ଏଫଆଇଆର୍ ଦେଲୁ ଆଜ୍ଞା। ଆଜି ବୋଇଲେ ସେ କିଏ ଗୋଟେ ମାନେ ତାହାକେ ମର୍ଡ଼ର କରିଦେଇଛି ବୋଧେ, ମର୍ଡ଼ର କରିଦେଇଛି ଆରୁ ଗଛ ବୁଲେଇ ଦେଇଛି।
ତମେ କାଣା ଭାବୁଛ?
ଆମେ ମର୍ଡ଼ର ବୋଲି ଭାବୁଛୁ।
ଆଚ୍ଛା, କାଣା କିଛି ତାଙ୍କର?
ହଁ, ଥିଲା, ହଁ, ଆଗରୁ ଥିଲା ଆଜ୍ଞା। ସେ ମୋର୍ ଭାଞ୍ଜି ଗୁଟିକର ସାଙ୍ଗେ ତାର ଟିକେ ଲୋନ୍ ଫୋନ୍ ଥିଲା, ଆର୍ ସେ ବି ବାରମ୍ବାର କହୁଥିଲା ଯେ ମୁଇଁ ତୋତେ ପୁରା ସ୍ମାସ୍ କରିଦେବି ବୋଲୁଥିଲା। ବାବୁ ଆଗଲ ତ ଏଇ ଆମର୍ କାଁ ଜଗଦଲପୁରରେ ଥିଲା।
ଜଗଦଲପୁରରୁ ଟ୍ରାନ୍ସଫର ହେଇଥିଲା?
ହଁ, ଝାରଖଣ୍ଡ।
ଝାରଖଣ୍ଡକୁ ଜଏନ୍ କରବାର କଥା।
ହଁ, 16 ତାରିଖ ଜଏନ୍ କର, 17 ତାରିଖ ଜଏନ୍ କରବା କଥା। ଏଇଟା କିଏ ଗୋଟେ ଫୋନ୍ କରିছে ଆଉ ପଲେଇ ଯାଇଛି।
ଗଲା ବେଲେ ଆମେ ଆସିଲୁ।
ଗଲା ବେଲେ ନାଇଁ ଫେରିଲାନ।
ତାକୁ ମାରି ଦେଇଛୁ।
ହଁ, ତାକେ ମାରିକରି ଉଲେଇ ଦେଇଛନ୍। ମାନେ ତାର୍ ଦୁହି ଗୋଡ଼ ବି ତଲେ ପଡ଼ୁଛି ବୋଧେ ମର୍ଡ଼ର ମାନେ ନିଜେ ଉଚକି ନି ହୁଏ। ଆମର୍ ଯାହା ମୋର୍ ସନ୍ଦେହ ହଉଛେ, ମାରି ଦେଇଛନ୍, ମାରିକରି ଆନିକରି ନ ଉଚକି ଦେଇଛନ୍।
ତେବେ ମୃତଦେହର ଆଣ୍ଠୁ ତଳେ ଲାଗିଥିବାରୁ ପରିବାର ଲୋକେ ଆତ୍ମହତ୍ୟାକୁ ବିଶ୍ୱାସ କରିପାରୁନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ପୂର୍ବରୁ ପ୍ରେମ ସମ୍ପର୍କ ନେଇ ହତ୍ୟା ଧମକ ଦିଆଯାଉଥିବାରୁ ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ମୃତକଙ୍କ ବାପା ଦୁର୍ଲଭ ଭୋଇ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।